ହ୍ୟାଲୋ, ହାଏ, ନମସ୍କାର, welcome to my channel Sandhya Odia vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମର ଆସିଛି ମାଛ, ମାଛ ଭଜା ଚାଲିଛି ଆଉ ମଟନ୍ ବି ଆସିଛି। ମୁଁ ଘରକୁ ଯିବି ବୋଲି ଜଲ୍ଦି ଜଲ୍ଦି ଆସିକି 8ଟା ବାଜିଲାଣି। ମୋର ତରକାରୀ ସରିଗଲାଣି, ମଟନ୍ ତରକାରୀ। ଜଲ୍ଦି ଜଲ୍ଦି କରିଦେଇ ଘରକୁ ପୁଣି ଯିବି ନା। ମୋ ଝିଅ ତ ଗାଧେଇ ପାଧେଇ ପଳେଇଲାଣି ଗାଁ ବୁଲିବାକୁ। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଲି, ପଖାଳ ମାଛ ଭଜା ଖାଇଦେଇ ଘରକୁ ଛୁ। ଆଜ୍ଞା, ଏବେ ମୁଁ ଚାଲିଲି ଆମ ଘରକୁ ଗୋଟେ ଦିନ ପାଇଁ ଛୁଟିରେ। ବାବୁ ଆଜି ପୁରା ଏକୁଟିଆ। ଝିଅ, ଦିଟା ବେଲୁନ ନେଇଯାଉନୁ। ଆଚ୍ଛା, ଦିଟା ନେଇଯାଉ। ଏଇଠି ଗୋଟେ ନେଇଯା ବେଲୁନ। ଆମ ଘରକୁ ଗଲା ପରେ ଦେଖାହବା। କୋଉଟା ନବୁ? ଏଇଗୁଟା ନେ, ଏଇ ଚାରିଟା ଅଛି, ନେଇଯା, ନେ। ଚାଲ, ଧୀରେ ଧୀରେ ଚାଲେ, ଗୋଡ଼ ଖସିବ। ଏବେ ଆମେ ଆସିକି ଆମ ଘରେ ପହଞ୍ଚି ଗଲୁ। ହଁ, ତମର କ'ଣ ଯାଉଛି? ଆଉ ଯିବିନି, ଯା ଭାରି, ଆଉ ଯିବାର ନାହିଁ ଆଉ। ଆଉ ବିଲକୁଲ ଯିବିନି ମୁଁ। ଭାଇକି ଦେଇଦେବୁ ଯା, ଆଉ ଯିବାର ନାହିଁ ଆଉ। ଦେଖା, ଖୋଲ ଏଇଟା। ଏଥରକ ଆଉ ଗୋଟେ ବାହା ହେଇକି ରହିଯିବ। ହଁ, ତମେ ଯାଅ, କହ ଯାଅ ଭାରି, କହ ରାତିକି ଚୁପକିନା ଆସିଲା ମାର୍କେଟ ଯିବୁ। ହଁ, କହ ଆସିବ ତମେ, ତମେ ଆସିବ, କହ ଜଲ୍ଦି ଆସିବ। ଆରେ କ'ଣ କେହି କ'ଣ କୁଆଡ଼େ ନାଅ କିରେ? ହଁ, କେହି କ'ଣ କୁଆଡ଼େ ନାଅ ନା କ'ଣ? ହଁ, ଏ ହଁ, ଗଲା, ଆମେ ଜଗି। ଝୁଅ, ସିଏ କ'ଣ ହଉଛି? ପଡ଼ିବୁ ପଡ଼ିବୁ କ'ଣ? ହେ ଝୁଅ, ତାକୁ ମୋବାଇଲ ଦେଇଦେଲେ ସେ ବସି ଦେଖିବ ଯେ। ସାଇ ବି ଯାଇଛି ଟି। ବାପା ଆସିନାହାନ୍ତି କି?
11ଟାରେ ପଶିଲେ ଆସିକି 3ଟାରେ ପହଞ୍ଚିବ। ଆସିଲେ ଯିବ କୁହା।
କାହିଁକି, ଅଷ୍ଟପ୍ରହରୀ?
ପଦିଟାକୁ ନେବି ଶୁଖିବାକୁ।
ଅଷ୍ଟପ୍ରହରୀ ଆଉ?
ଯିବ ପରା ସେଇଠୁ କୁହାର, ସେ ଭଣଜାର ପୁଅ ବାହାରିଛି।
ଆମେ ଆସିକି ଏବେ ପହଞ୍ଚି ଗଲୁ। ଇଏ ଆମ ଛୋଟ ରାସ୍ତା। ବାବୁ ଆମର କ'ଣ ସବୁ ସରିଗଲାଣି ରୋଷେଇ? ଅହ, ଏଇଠି ଆମର ଭାଉଜ ଭାଇ ଆଗରୁ ଭଡ଼ା ରହୁଥିଲେ। କ'ଣ ଖାଇବୁ? ଅଣ୍ଡା ଖାଇବୁ? ଓହୋ, ମତେ ଏ ନାଇଁ ନାଇଁ, ଏନା ଦିଅନି। ନାଇଁ ନାଇଁ, ଏବେ ଦିଅନି। ଦେଖନ୍ତୁ, ଏସବୁ ତାଙ୍କର ରୁମ୍। ଏବେ ଲାଇନ୍ କଟି ଯାଇଛି। ଚାଲ ଚାଲ, ଅନିଲୁ ଝିଅ, ତାଙ୍କର କୋଉଥିରେ ଲାଗିବୁନି, ତୁ ତଳକୁ ଗଲା। ତୁ ଏମିତି ହବୁ ବୋଲି ମୁଁ ସେଇଥିପାଇଁ ତୋତେ ନେଇକି ଆସୁନଥିଲି। ଏଠି ବ ଚୁପକିନା। ଏଠି ତାଙ୍କ ଠାକୁର ଘର। ସୋନାଲି ଦେଇ ନାହିଁ ବୋଧେ? କୋଉଥିରେ ଜମା ଲାଗନି। ସେଇଠି ଗୋଟେ ଜାଗାରେ ବ। ଛୁଆ ରହିବେ, ଶୁଣିବେ ଆଗ ସିଏ। ଆଉ କ'ଣ କାମ ଅଛି ନା କ'ଣ?
ନାଇଁ, ଆଉ କୋଉଠି ତୁଳା ବାହାରିଗଲାଣି।
ଏ ପକୋଡ଼ା ଛାଣିକି ଦଉଛ ନା ଏଇ ମାଛ ଭଜା?
ମାଛ ଅଣ୍ଡା ଦିହରେ ଥୋଇଦେଲି ତ, ମୁଁ କହିଲି ଆଉ କରନି, ତରକାରୀ ଅଧିକ ଆଣିଥିଲି, କହିଲେ ଅଲଗା ତରକାରୀଟା କରିଦେବି।
ମାଛ ତରକାରୀ ହେଇଗଲାଣି?
ହଁ।
ଚିକେନ ତରକାରୀ ହେଇନି?
ଚିକେନ ନାଇଁ, ଚିକେନ ପକୋଡ଼ା କରିବି, ତରକାରୀ କରିବି ଆଉ।
ଡାଲି ହେଇଗଲାଣି, ଭାତ ହେଇଗଲାଣି।
ନହେଲେ ମୁଁ ମାଛଟା ଖାଲି କରିଦେଉଛି, ଚିକେନ ପକୋଡ଼ା ଅଲଗା କରିଦେବି, ତରକାରୀ ଅଲଗା କରିଦେବି, ଡେରି ହବ ତରକାରୀ କଲା ନା।
ମାଲଟି ଗୋଡ଼ ଖସିଗଲେ ବାଗେଇକି, ପାଣି ପଡ଼ିଯାଇଛି ତଳେ। ଅନିଲୁ ଝିଅ, ତତେ ମନା କଲି ଲାଗେନା ଟିକେ। ଛୁଆ ଜମା ଶୁଣିବେନି ଲୋ, ଜମାରୁ ଶୁଣିବେନି। କାଇଁ ଲାଗୁଛୁ ଆମନୁ? ସାଇ, ତୁ ଆମର ଆଡ଼ିକି ପଳେଇଆ। ତୁ ଆମର ଏଠି ବସ୍ ଆସିକି ସେ ବସିବ।
ଆମର ତ ଲାଇନ୍ କଟି ଯାଇଛି, ଅନ୍ଧାରରେ ଭିଡ଼ିଓ ହେଉଛି। ଆଜି ରୋଷେଇ କରିକି ଦେବେ ଆମ ଭାଇ।
ଆଜ୍ଞା।
ଆଇଟମ୍ ସବୁ କ'ଣ କ'ଣ?
ଷ୍ଟାର୍ଟ ହେଇଗଲା ତ ୟୁଟ୍ୟୁବ?
ହଁ, ଆଇଟମ୍ କ'ଣ କ'ଣ?
ଆଇଟମ୍ ହେଲା ଚିକେନ ପକୋଡ଼ା, ଚିକେନ ଲଲିପପ୍।
ଖାଲି ମୋ ସ୍ୱାମୀ ପାଟିରୁ ଖାଲି ଲାଳ ହୋଇବ ସେ ଶୁଣିଦବ ମାନେ।
ଆରେ ଡାକିଲୁନି?
ତାଙ୍କୁ ନାଜ ମାରୁଛି ଆସିବାକୁ।
ଏଇଠି ତ ଆସିକି ଖାଇ ଯାଇଥାନ୍ତେ ଆଉ।
ଲାଜ ମାରୁଛି।
ଏଇଠି ଡାକେ।
ହେଲେ ବାରିଆଡ଼େ ଯାଇଥିଲେ ମୁଁ ଯାଇଥାନ୍ତି।
କଣ?
ବାରିଆଡ଼େ ରୋଷେଇ ହେଇଥିଲେ ଯାଇଥାନ୍ତି।
ଫୋନ କର।
ତାଙ୍କୁ ଲାଜ ମାରୁଛି।
ଫୋନ କର, ଆରାମସେ ଆସିବେ, ଏଇଠି ଖାଇ ଦେଇକି ଯିବେ।
ଚିକେନ ପକୋଡ଼ା।
କେହି ନାହାନ୍ତି।
ଆଉ ଚିକେନ କଷା, ଡାଲି, ଭାତ, ମାଛ ତରକାରୀ, ଅଣ୍ଡା ଝୋଳ।
ନା, ଅଣ୍ଡା ଝୋଳ ନୁହଁ।
ଅଣ୍ଡା ପଡ଼ିବ ଚିକେନ ତରକାରୀରେ।
ଅଣ୍ଡା ଝୋଳ ନୁହଁ। ଓକେ। ଲଗା ଥିବ ବୋଧେ ମୋ ନମ୍ବର।
ଏ ଭାଉଜ କଥା ବି ନିଅ। ହ୍ୟାଲୋ।
ହଁ, ଆସୁନ, ଏଠି କେହି ନାହାନ୍ତି ବା। ଏଠି ଆମରି ପରିବାର ଛଡ଼ା ଆଉ କେହି କାଉ କୋଇଲି ବି କେହି ପାଇବେନି। କଣ ହେଇଛି? ଆଉ ଦୋକାନ ଖୋଲିଛ, ଦୋକାନ ବନ୍ଦ କରିକି ଘରୁ ଖାଇବାକୁ।
ଏଠି ଆମର ମାଗଣା ଡକ୍ଟର ଆସିଛନ୍ତି ଏଠି ଚିକିତ୍ସା କରିବା ପାଇଁ। ଦେଖ ଦେଖ, ଏଇ ତାର କହୁଛି, ଏଇ ତାକୁ ନା ସାଇ କହୁଛି ତାକୁ, ମୋ ଚୁଟିଆରା କାହିଁ ଉପୁଡ଼ି ଅଛି ଟିକେ କହିଲ। ମୁଁ କହିଲି ଭିଟାମିନ୍ ଦୋଷରୁ। ସେଟା ଡକ୍ଟର ବେଡ୍ ଭଳିଆ ହେଇଛି ପୁରା ସରୁଟେ। ସେଇଠି ଶୋଇପଡ଼, ଶୋଇପଡ଼, ଭାଇ ସବୁ ଦେଖିଦବ ତୋର କ'ଣ ହେଇଛି, ପୁରା ରୁଟିନ୍ ଚେକଅପ୍ ହବ ପୁରା। ଝିଅ ଡକ୍ଟର ହେଲା। ହଁ, ଚେକଅପ୍ କର। ଭାଇର ପେଟ କାଟୁଛି, ପେଟ କାଟୁଛି ତୋର? ଭାଇର ପେଟ କାଟୁଛି ଝିଅ। ନା ଖାଲି ହସିଲା ଆଉ। ଏବେ ତୁ ବେଡ୍ରେ ଶୋ ଝିଅ, ଏବେ ତୁ ବେଡ୍ରେ ଶୋ। ଫୋପାଡ଼ା ନା କିଛି ସାଇ ତାଙ୍କର। ଫାଷ୍ଟ ଆଗ ଚିକେନ ପକୋଡ଼ା ଆସିଗଲା, ଆଗ ଚିକେନ ପକୋଡ଼ା ଖାଇବୁ, ତାପରେ ଆଉ ଯାହା ଯାହା ବବୁଲେଇ ଗୋଟେ ଗୋଟେ ରେସିପି ଆଣିକି ଥୋଇବେ, ମୁଁ ଗୋଟେ ଗୋଟେ ଖାଇବି। ଜଣଙ୍କର ନା ଆମେ କିନ୍ତୁ କଣ କାମୁଡ଼ିଦେଲା? କୁକୁରଟା କାମୁଡ଼ିଦେଲା କି?
ଯୋଉ ଅନି
Chilli sauce, chilli sauce. ଆଚ୍ଛା, କ'ଣ ଆସିଗଲା ଚିକେନ ପକୋଡ଼ା। କ'ଣ ଟେଷ୍ଟି କହିଲୁ? ଟେଷ୍ଟି ଯୋଉ ଟେଷ୍ଟି କହିଲୁ, ଟେଷ୍ଟି କହୁନୁ।
କରେ।
ସେ କିଛି କହିବନି, ତାକୁ ଲାଜ ଦେଖାଯାଉ ତ।
ଗପିଦେଲେ ଲାଗିଗଲା।
ହଁ, ଅନ୍ଧାର ହେଇଛି, ଦେଖାଯାଉନି। ଆସିବ, ଆମର ଆସିଗଲା ଏବେ ଚିକେନ ପକୋଡ଼ା। ଦେଇଗଲ, ଗୋଳି ଦେଲା ପେଣ୍ଟରେ।
ମୁଁ କାହିଁକି ତାକୁ?
ଆଉ ମୋ ଝିଅ ଆଉ କ'ଣ ସେ ଭାତ ଭାତ ଖାଇସାରିଲା, ମୁଁ ତାକୁ ପିନ୍ଧେଇକି ଆଇଲି। ଛୁଆ ପକୋଡ଼ା ହେରିକା ଖିଆ ସରିଗଲା। ପକୋଡ଼ାଟା ବହୁତ ଟେଷ୍ଟ ହେଇଥିଲା। ଆଉ ଆମ ଭାଇ ଭଲ ରୋଷେଇ ବି କରନ୍ତି, ସବୁ ରୋଷେଇ ସେ ବହୁତ ଭଲ କରନ୍ତି। ତାଙ୍କର ଗୋଟେ ଫାଷ୍ଟଫୁଡ଼୍ ବି ଏବେ ଥିଲା, ଏବେ ରିସେଣ୍ଟଲି ବନ୍ଦ ହେଇଯାଇଛି ଫାଷ୍ଟଫୁଡ଼୍ଟା, କାରଣ ସେ ଆଡ଼େ ଜବ୍ ଥିଲା ତାଙ୍କର ନା, ଆଡ଼େ ସେ ଜବ୍ରେ ଲାଗିଲେ, ସେଥିପାଇଁ ଫାଷ୍ଟଫୁଡ଼୍ ଦୋକାନଟା ବନ୍ଦ କରିଦେଲେ। ଏହାପରେ ରୋଷେଇ ଚାଲିଛି, ଚିକେନ୍ ତରକାରୀଟା କଷା ହେଉଛି। ତାପରେ ଆଉ ତ ସବୁ ସରିଗଲାଣି। ଏଇଟା ହେଉଛି କୁଷ୍ପଦା, ଏଇଟା ହେଉଛି ଆମ ଘର, ମାନେ ଆମ ଗାଁ ଏଇଟା। ଏଇଠି ତ ଭଡ଼ା ଘର କରି ରହୁଥିଲେ। କେତେ ଜାଗା ସବୁ, ବହୁତ ଘର ହେଇଗଲାଣି ଆସ୍ତେ ଆସ୍ତେ। ମାନେ କହୁଛି ଆଉ 2 ବର୍ଷ ଖଣ୍ଡେ, 2-3 ବର୍ଷ ଭିତରେ ସବୁ ଘର ହିଁ ହେଇଯିବ। ଏଠି ଆଉ କିଛି ଜାଗା ବାକି ନଥିବ। କିନ୍ତୁ ଆମ ବବୁଲୁ ଭାଇ ଯେଉଁ ଘରେ ଅଛନ୍ତି, ଏଇଟା ଟିକେ ବହୁତ ଭିତରକୁ, ଏଇପଟ ଲାଇନ୍ରେ ଆସିବା ବହୁତ ଇଏ, ମାନେ ଏଇ ଛୋଟ ରୋଡ଼, ଭାରି ଧକଡ଼ ଚକଡ଼ ରୋଡ଼, ଏଇପଟେ ଆସିବା ଭାରି ଅସୁବିଧା ହୁଏ। ଆଉ ଗୋଟେ ଗାଡ଼ିଆଟେ ଅଛି ଏଇଠି, ତା ଚାରିପାଖ ଯାକ କଦଳୀ ଚାଷ ହେଇଛି। ଏଇଟା ହେଉଛି ଆମ ସାଇର ଜନ୍ମସ୍ଥାନ।
ଏଇଠି ଆମ ବବୁଲୁ ଭାଇ ଫାଷ୍ଟ ଭଡ଼ା ଘର ରହୁଥିଲେ। ଏଇଠି ଆମ ସାଇ ଜନ୍ମ ହେଇଛି। ଏଟା କିଚେନ୍। ଏଇ ଭଣ୍ଡା ଗଛଟା।
ଏଇଟା।
ଏଇଟା।
ଏଇଟା ଚାରିଟା ଫଳିଥିଲା, ଖାଇକି ଯାଇଥିଲୁ।
ତମେ ଲଗେଇଥିଲ?
ହଁ।
ଆମେ ଆସିଲା ପରେ ଦି ଚାରିଟା ଖାଇସାରିଲୁ।
ଆଉ ତଳେ ଏଗୁଡ଼ା ସବୁ ଆମେ ପକାଉ, ଏଇ ତଳେ ଯେତେକ ଭଣ୍ଡା ଗଛ ଉଠୁଛି ସବୁ ଆମେ ଯୋଉ ମଞ୍ଜି ଫଞ୍ଜି ପକଉ ଯାଇଥିଲୁ।
କଣ ତୁ ସବୁ ଦେଖିବାକୁ ତୋର ଭାରି ଇଚ୍ଛା।
ହଁ ପା, ତଳେ।
ତୁ ଦେଖିବୁ? ଦେଖ, ଦେଖିଲୁ କେତେ ଘର ହେଇଛି, କହନି କହନି। ଖାଲି ଆଉ ଟିକେ 2-3 ବର୍ଷ ଯାଉ, ଦେଖିବ ସବୁ ଘର ହେଇଯିବ। ଖରାରେ ଏଇଠି ଶୋଇବାକୁ ବଢିଆ ହେଇଛି।
ଏଇ ଜାଗାଟା ପାଇଁ ଆମ ବାପାକୁ କହୁଥିଲୁ।
ଝିଅ, ଉପରକୁ ଯାନି। କାହିଁ ଯାଉଛ ଉପରକୁ? ନାଇଁ ନାଇଁ, ଉପରକୁ ଯାନି, ମୁଁ ଯିବିନି ଉପରକୁ। ଏଇଠି ପିଲାମାନେ ସବୁ ହଷ୍ଟେଲରେ ସବୁ ରହୁଛନ୍ତି। ଏଇଟା ହଷ୍ଟେଲ, ପିଲାମାନେ ସବୁ, ଝିଅମାନେ ସବୁ ରହୁଛନ୍ତି। ହେ ହେ ହେ, ଚାଲ ଚାଲ ଚାଲ। ଯେତେବେଳେ ଆମ ଭାଇ ଭାଉଜ ଏଠି ଭଡ଼ା ରହୁଥିଲେ, ଏଇଠିକି ଆସି ଆମେ କେତେ ଭିଡ଼ିଓ ବନଉଛୁ। ଏଇଠି ବଢ଼ିଆରେ ଖେଳା ଖେଳି କରୁ, ବଢ଼ିଆ ଲାଗେ ଛାତ ଉପରଟା। ଓ, ସେଟା କୋଉଠୁ ଆଇଲୁ? ଦେବି ଯୁଆଡ଼େ ଯାଉଛି କ'ଣ ନେଇଯାଉଛି ସବୁ ଉଦ୍ଧତ, ଯୁଆଡ଼େ ଯାଉଛି ତାଙ୍କର ନେଇଯାଉଛି। କୋଉଠୁ ନା ଝିଅ, ସେଠି ଯାନା, ଏଇଟା ଲାଟିନ୍ଟା। ଆବରେ ନାଇଁ ନାଇଁ, ଖାଇବନି ଏଇନା, ଭାତ ଖାଇବ ସିଏ ଏଇନା। ଅପରାଜିତା, ଏରା ମାଡ଼ିବ ବା, ମଞ୍ଜି ପକେଇଦେଲେ ମାଡ଼ିବ ଏରାକ। ବିନ୍ ହେଇଛି।
ଆମର ମଞ୍ଜି ଗୁଡାକ।
ବିନ୍ ହେଇଛି।
ନାଇଁ, ମଞ୍ଜି ପକେଇ ଦେଇଛି।
ବିନ୍ ଲଗେଇଛି।
ହଁ, ସେ ସବୁ ନଗାନ୍ତି ବା। ଏ ହଉନି, ନହେଲେ ଟିକେ ଟିକେ ସବୁ ଆଳୁ।
ଏଇଟା ଆଳୁ ଗଛ ଏରାକ।
ହଉନି ମାଟି।
ଏଇଟା ଆଳୁ ଗଛ, ସବୁ ଗଛ ଲଗେଇ ଦେଇଛନ୍ତି ଏଠି।
କର, ହଁ।
ଆଗ ଯିଏ ରୋଷେଇଆ ସିଏ ଆଗ ଖାଇଲେ ୱିଥ୍ ଜୋଇଁ ବାବୁ। ଭାତ, ଡାଲି, ସାଲଡ଼, ଚିକେନ ୱିଥ୍ ଅଣ୍ଡା, ଆଉ ପୁଅ ଛାଡ଼ିଥିଲା ମାଛ।
ପୁଅ ଛାଡ଼ିଦେଲା ମାଛ।
ଆଉ ଏଠି ଏକ୍ସଟ୍ରା ହଉଛି ପକୋଡ଼ା। ଆଉ ହାତକୁ ଚାଟି ଚାଟି ଖାଇଦିଅ। ଦେଖ, ରୋଷେଇଟା କେମିତି ହେଇଛି ଆଗ କୁହ, କଣ ଲାଗୁଛି? ଭଲରେ ମନ ଖୋଲିକି କୁହ।
ଭାବି, ମୁଁ ସକାଳୁ ଯାଇକି ଆଣିଛି।
ସମସ୍ତେ ରାତିରୁ ଆଣନ୍ତି, ସେ ସକାଳୁ ଆଣିଛନ୍ତି।
ହେଲା, ମାନେ ଶାନ୍ତିରେ ଟିକେ ଖାଇବା ପାଇଁ।
ଖାଇବା ପାଇଁ।
କେତେ ଦିନ ପରେ।
କିନ୍ତୁ ଖାଉନଥିଲେ, ପଳଉଥିଲେ। ଖାଲି ଜୋଇଁ ପୁଅ ଆଇଛନ୍ତି ବୋଲି ଖାଲି ଟିକେ ଖାଇଦେବା କଥା। ଆଉ ନହେଲେ ମୁଁ ଆଜି ତାଙ୍କୁ କହୁଥିଲି କି ନାଇଁ?
କଣ?
ମୁଁ କହିଲି, ଦେଖ, ବବୁଲି ରାନ୍ଧିବ, ଜମା ଖାଇବନି ସିଏ, ହେଲା।
ମୁଁ କହିଲି
ନା, ରାନ୍ଧିବେ ତ ଆଉ ଖାଇବେନି କାହିଁ ତାହେଲେ? ମୁଁ କହିଲି, ସିଏ ଖାଏନି ଦିନରେ, ଦିନରେ ସେ ଭାତ ଖାଏନି ସେ ବାବା, ସେ କେବଳ ରାତିରେ ବକ୍ତେ ଖାଏ ଭାତ, ସେତିକି। ପକୋଡ଼ାଟା କଣ ଖାଇସାରିଲଣି ଏବେ?
ନା, ଟେଷ୍ଟ ହେଇନି।
ପକୋଡ଼ା ପ୍ରିୟ ସିଏ ତାଙ୍କର, ତାଙ୍କର ଚିକେନ ପ୍ରିୟ।
ମଜା ଥିଲି।
ସବୁ କାକୁଡ଼ିରେ କଣ ଦହି ପକେଇ ଦେଇଛ କି?
ନା, ମାଛ ଭଜା ଖାଇବ? ଭଜା?
ନାଇଁ ନାଇଁ, ସେ ମାଛ ଖାଇଛନ୍ତି ବା।
ଖାଆନ୍ତିନି?
ମାଛ ଖାଇଛନ୍ତି ବା ସକାଳେ।
ଯଦି ଯାହା ପଡ଼ିଲା ସେଇ ଟିଫିନ ମାନଙ୍କରେ କାଢିଦବୁ। ହେଲା, କାଢିକି ବାହାରେ ଆଉ ବି ଆଉ ଭିତରେ ବି ଟିଫିନ ଅଛି। ଆଉ ଏଇ ଦିଟା ଟିଫିନ କାଢିଦବୁ।
ହାଏ।
ଆରେ, ଏଟା ଭିଡିଓ କରୁଛନ୍ତି, ବ୍ଲଗ ହଉଛି। ମମି ଆମର ମାଛ ଖାଇସାରିଲାଣି, ମମି ଆଗ ମାଛ ଖାଇସାରିଲାଣି।
ମମି ମାଛ ଖାଇସାରିଲାଣି, ସୋନାଲି ଦିଦି ମାଛ ଖାଇସାରିଲାଣି।
ହଁ, ଏମାନେ ସବୁ ମାଛ ପାଟି। ସୋନାଲି ଆଗ ଚିକେନ ପକୋଡ଼ା ଦାବି ଦେଇଛି, ତାପରେ କହିଲା ଆଉ ଚିକେନ ଭଲ ଲାଗୁନି, ମୋ ପାଇଁ ବଳିଲେ ରଖିବ ରାତିକି।
ଚିକେନଟା ଖାଇଲି।
ଆଗ ମୋ ମାଛଟା ଖାଇଦେଇଛି, ବଳିଲେ ରାତିକି ରଖିବ।
ଯାଉଛୁ ତ ଖାଇକିରି।
କଣ ତୁ କଣ କଣ କହୁଛୁ? ତୋ କଥା କିଛି ବୁଝି ହଉନି, କିଛି ତୋ କଥା ବୁଝି ହଉନି। କଣ କହୁଛୁ? ହଁ ବା, ସେ ଖାଇଯାଆନ୍ତୁ, ଆମେ ଖାଇବୁ ଆଉ। ଫ୍ରିଜର ଦାମ ହଉଛି 2 ଲକ୍ଷ।
ଆଉ ପିଙ୍କି କହିଲା ତ ଆମେ କହିଲୁ।
ମୁଁ କହୁଛି ଦେଖୁ ଦେଖୁ ଏଇଟା ହଉଛି କ୍ଷୀର ବୋଲିକା, ସେ କହିଲେ ନାଇଁ, ଏଇଟା ଦହି। ହଁ, ସେଗୁଡ଼ା ନେଇଯିବୁ ଗଲା। ହେଲେ ଭାଉଜ, ଟିଫିନଟା। ବାବୁ ଆମର ଖାଇକି ଚାଲିଲେ, ମୋ ମମି ବି ଖାଇକି ପଳେଇଲା। ଆମେ ଏବେ ଯାଉଛୁ ଖାଇବା ପାଇଁ।
ବବୁଲେଇ କହିଲେ ଏଇଟା ମୋ ଗାଡ଼ି ଯେମିତି, ଏଇଟା ସେଇ ଗାଡ଼ି, କିନ୍ତୁ ଟିକେ ୟୁନିକ୍ ଅଛି। ଆଉ ଚାଲ, ଏବେ ଆମର ପେଟ ପୂଜା ହବ। ବହୁତ ଟେଷ୍ଟି ହେଇଛି ବୋଲି ତ ଇଏ କହୁଛନ୍ତି। ଦେଖିବା, ଆମେ ଚାଖିବା କ'ଣ କେମିତି ଲାଗୁଛି। କିଏ କିରେ? ଜୋଇକରେ ପୁରା ଟେଷ୍ଟ ହେଇଛି। ଆମ ପାଇଁ ଏଠି ବଢ଼ା ସରିଗଲାଣି କଦଳୀ ପତ୍ରରେ। ଆଲେ ପିଙ୍କି, ଆସୁନୁ। ବସି ପଡ଼ିଲା, ଚାଲ। ସେଇଟା ସିଏ ଖାଇବ ବୋଧେ।
ଯିଏ ବସ ବସ।
ତୁ କୁଆଡ଼େ ଆଉ ଯଦି ଲୁଡୁ ଖେଳିବାକୁ ଆ, ଆସ ଏପଟକୁ ଆ।
ତମକୁ ସେତିକି ଭାତ ଖାଇବ?
ସେଇ ବା, ଏଇ ଭାତ।
ଏଇ ଭାତ ଖାଇଦେବ?
ହଁ, ଭାତ ଖା, ଭାତ ତରକାରୀ ଖାଇଦିଅ ସବୁ, ଭାତ ନ ଖା।
ଭାତଟା ବଳିଲେ କଣ ସେ ଖାଇବ?
ଭାତ ତ ଲାଗିଯାଇଛି। ସେ ସୋନାଲି ପୁଣି ଭାତ ରାନ୍ଧିକି ଯାଇଛି।
ରାତିରେ ଏଇଠି ଖାଇବ ବୋଲିଆ।
କଲା ହବ ନାହିଁ ଭାତ।
ଖାଲି ସେଇ ଡାଲିରେ ସବୁ ଲୁଣ ପଡିନି, ମାମା କହୁଥିଲା ମତେ।
ଡାଲିରେ ଲୁଣ ପକେଇଛି।
ହେଇଛି ଡାଲି।
ମୁଁ ପକେଇଲି ପଛରେ। ଏଇ ଡାଲି ଲୁଣ ନାହିଁ, ପଛରେ ପକେଇଲେ ବୋଉ କହିଲେ।
ଏଇଠି ଦେଇଦେବି ନା କଣ ଡାଲି?
ହୁଁ।
କଷାଟା ଗୋଟେ ମଝିରେ ଥୁଆ ହଉଛି ତ।
ଉଜାଡ଼ି ଦଉନୁ।
ଚିକେନ ଟା।
ଭାତ ନେଇଯାଇଥିଲେ। ତାପରେ ଛୁଆ ତାପରେ ଛୁଆଙ୍କ ଭାତ ଅଛି।
ଖାଇସାରିଲ? ଇଏ ସାଇ ଜମା ଖାଇନି।
ଦି ତିନି ଉଣ୍ଡା ଖାଇଛି।
ମୋର ଦି ତିନି ଥର ଖାଇଛି।
ଝିଅକୁ ଖାଇଲା, ଝିଅକୁ ଖାଇଲା କି ଝିଅ ବି ଖାଇଲାନି।
ଖାଇ ଦେଇଛନ୍ତି ତ, ଚିକେନ ପକୋଡ଼ା ଟିକେ ଖାଇଦେଲେନି।
ମତେ କିନ୍ତୁ ମଟର ଛୁଇଁରା ଭଲ ଲାଗେନି ପକେଇଲେ। ଇଏ ସବୁ ଆଙ୍କର ସବୁ ମଟର ଛୁଇଁ, ମତେ ଭଲ ଲାଗେନି।
ଜୋଇଁ ଖାଆନ୍ତି।
ହୁଁ, ତାଙ୍କର ବାପାଙ୍କର ମଟର ଛୁଇଁ ଭାରି ପ୍ରିୟ।
ଡାଲି କାହିଁ, କହିଲେ ଡାଲି କାହିଁ କରିବୁ ନା, ମଟର ଛୁଇଁ ଅଛି।
ହଉ ଖେଳେ।
କଣ?
ଆଉ ପିଇସା ଯୋଉ ଆଣିଥିଲେ ଖେଳିଲା, ସେଥିରେ ବାହାରିଲା।
ବବୁଲେଇ ଧରିକି ଗୋଟେ ଫଟୋ ଉଠେଇଦେଲେ ନା। ବବୁଲେଇ ଫଟୋଟା ଫୋନ ଦେଇଦେଇଛି।
ଆସିବେ ନାଇଁ କି?
ମୋ ଫୋନଟା ଆଣିପାରିଲିନି।
ବବୁଲେଇ କହିଲେ ମୁଁ ବୋଉକୁ ଛାଡ଼ି ଦେଇକି ଆଉ ଆସିବିନି। ଇଏ ଯେମିତି ମୁଁ କହିଲି ରହିଗଲେ, ସିଏ ଯାଇ କହିଲେ ମୁଁ ଯାଉଛି ଛାଡ଼ି ଦେଇକି ଆସିବି। ଆଇଲେ ନା କଣ?
ଚିକେନ।
ଓକେ, କେତେ ଗୋଟେ ଜିଭ।
କଣ ଭିଡିଓ ଆଗ ହବ, ତାପରେ କହିବ।
ଆଉ ଲାଷ୍ଟକୁ। ଓକେ, ଆମର ତ ଖିଆ ଏମିତି ଚାଲିଥିବ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ। ସାଇ, ବାଏ କଲୁ। ଏଇ ସାଇ, ତାପରେ ଚନା ବାଏ କର।
ବାଏ।